ବିସିସିଆଇର ଐତିହାସିକ ଘୋଷଣା। ଭାରତୀୟ ମହିଳା କ୍ରିକେଟରଙ୍କ ପାଇଁ ଆସିଛି ଖୁସିର ଖବର। ଏଣିକି ପୁରୁଷ ଆଉ ମହିଳାଙ୍କ ବେତନକୁ ନେଇ କୌଣସି ଭେଦଭାବ ରହିବ ନାହିଁ। ସମସ୍ତ କ୍ରିକେଟରଙ୍କୁ ମିଳିବ ସମାନ ମ୍ୟାଚ୍ ଫିସ୍। ଆଜି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଅଧ୍ୟକ୍ଷ ଜୟ ଶାହ ସୋସିଆଲ ମିଡିଆରେ ଏହି ଐତିହାସିକ ନିଷ୍ପତ୍ତିର ସୂଚନା ଦେଇଛନ୍ତି। ମହିଳା କ୍ରିକେଟରଙ୍କ ପାଇଁ ବେତନ ଇକ୍ୱିଟି ପଲିସି ଲାଗୁ କରିବାକୁ ନିଷ୍ପତ୍ତି ନେଇଛି ବିସିସିଆଇ। ଏବେ ଆମେ ଲିଙ୍ଗ ସମାନତାର ଏକ ନୂଆ ଯୁଗରେ ଏଣ୍ଟ୍ରି କରୁଛେ। ଏଣୁ ପୁରୁଷଙ୍କ ଭଳି ମହିଳାଙ୍କୁ ବି ସମାନ ଅଧିକାର ବିସିସିଆଇ ଦେବ। ଟେଷ୍ଟ କ୍ରିକେଟରେ ଗୋଟିଏ ମ୍ୟାଚ୍ ପାଇଁ ଭାରତୀୟ ପୁରୁଷ କ୍ରିକେଟ ଟିମ୍କୁ 15 ଲକ୍ଷ ଟଙ୍କା ମିଳୁଥିବା ବେଳେ ଦିନିକିଆ ପାଇଁ 6 ଲକ୍ଷ ଟଙ୍କା ମିଳିଥାଏ। ସେହିପରି ଟି-20 ଇଣ୍ଟରନ୍ୟାସନାଲ କ୍ରିକେଟରେ ଗୋଟିଏ ମ୍ୟାଚ୍ ପାଇଁ 3 ଲକ୍ଷ ଟଙ୍କା ମିଳୁଛି। ଏବେ ଏହି ମ୍ୟାଚ୍ ଫିସ୍ ମହିଳା କ୍ରିକେଟରଙ୍କୁ ବି ମିଳିବ। କ୍ରିକେଟରେ ପୁରୁଷ ମହିଳାଙ୍କୁ ସମାନ ବେତନ ଲାଗୁ କରିବା ପାଇଁ ଚଳିତ ବର୍ଷ ପ୍ରଥମେ ନ୍ୟୁଜିଲାଣ୍ଡ କ୍ରିକେଟ ବୋର୍ଡ ନିଷ୍ପତ୍ତି ନେଇଥିଲେ, ଯେଉଁଥିପାଇଁ ନ୍ୟୁଜିଲାଣ୍ଡ କ୍ରିକେଟ ବୋର୍ଡ ଓ ଛଅ ସଂସ୍ଥା ସହ ଚୁକ୍ତି ହୋଇଥିଲା। 5 ବର୍ଷ ପାଇଁ ଆନ୍ତର୍ଜାତୀୟ ସମେତ ଘରୋଇ କ୍ରିକେଟରଙ୍କୁ ସମସ୍ତ ଟୁର୍ଣ୍ଣାମେଣ୍ଟରେ ସମାନ ଦରମା ମିଳିବ ବୋଲି ସ୍ଥିର କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।